ସାରା ରାଜ୍ୟ ଦେଉଛି ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି। ଚାରିଆଡ଼େ ଶୋକର ଛାୟା। ଏଥିରୁ ବାଦ୍ ପଡ଼ିନାହାନ୍ତି କୁନି କୁନି ଛାତ୍ରଛାତ୍ରୀ। ଭୁବନେଶ୍ୱରର ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ ଆଜି 2 ମିନିଟ୍ ନୀରବ ପ୍ରାର୍ଥନା କରି ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହ ଶିଖିଛନ୍ତି ଶହୀଦଙ୍କୁ ସମ୍ମାନ ଓ ଦେଶପ୍ରେମର ପରିଭାଷା।
ନୀରବି ଯାଇଥିଲା ସ୍କୁଲ ପରିସର। ମୁହଁରେ ନୀରବତା, ଛାତିରେ ଥିଲା ଅସୁମାରୀ କୋହ। ଏହିଭଳି ପରିବେଶରେ ପୁଲୱାମା ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ଭୁବନେଶ୍ୱରର ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ। ଲାଗୁଥିଲା ଯେମିତି 2 ମିନିଟ୍ ପାଇଁ ନୀରବି ଯାଇଥିଲା ଚଳଚଞ୍ଚଳ ରାଜଧାନୀ।
ଜାମ୍ମୁର ପୁଲୱାମାଠାରେ ଆମର ବୀର ଯବାନମାନେ ଆତଙ୍କବାଦୀଙ୍କ ଆକ୍ରମଣରେ ଶିକାର ହୋଇ ଶହୀଦ ହୋଇଛନ୍ତି। ତେଣୁକରି ଆଜି ଆମେ କ୍ୟାପିଟାଲ ହାଇସ୍କୁଲର ଛାତ୍ରଛାତ୍ରୀମାନେ ସେମାନଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଏଠାରେ 2 ମିନିଟ୍ର ଏକ ନୀରବ ପ୍ରାର୍ଥନା କରିଅଛୁ।
ଯବାନମାନଙ୍କୁ ଯିବା ସମୟରେ ଆତଙ୍କବାଦୀଙ୍କ ଆକ୍ରମଣରେ ଆକ୍ରମଣ କରି ତାଙ୍କୁ ମୃତ୍ୟୁବରଣ କରିଛନ୍ତି ଓ 44 ଜଣଙ୍କୁ ମାରି ଦିଆଯାଇଛି ଏବଂ 44 ଜଣ ଏବେ ହସ୍ପିଟାଲରେ ଅଛନ୍ତି। ବୈଜା ସ୍କୁଲର ଆମେ ଛାତ୍ରଛାତ୍ରୀମାନେ ତାଙ୍କର ଜୀବନକୁ ସଦ୍ଗତି ନିମନ୍ତେ 2 ମିନିଟ୍ ପ୍ରାର୍ଥନା କରୁଛୁ।
ଆମେ ଏଇ ପିଲାମାନଙ୍କର ମାଧ୍ୟମରେ ସେଇ ଦୁଃଖ ସନ୍ତପ୍ତ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଉଛୁ ଏବଂ ସେଇ ଅମର ଆତ୍ମା ଗୁଡ଼ିକୁ ଆମର ବିନମ୍ର ଶ୍ରଦ୍ଧାଞ୍ଜଳି ନିବେଦନ କରୁଛୁ।
ରାଜ୍ୟର ବିଭିନ୍ନ ସ୍ଥାନରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା ମଧ୍ୟ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ମଧ୍ୟ ଅମର ଆତ୍ମାର ସଦ୍ଗତି ପାଇଁ ଗୋଟିଏ ମିନିଟ୍ ନୀରବ ପ୍ରାର୍ଥନା ମଧ୍ୟ କରିଛନ୍ତି।
ସଚିବାଳୟରେ ତ ମୁଖ୍ୟମନ୍ତ୍ରୀ ନିଜେ ପ୍ରଥମେ ନୀରବ ପ୍ରାର୍ଥନା କରାଇଛନ୍ତି ଏବଂ ରାଜ୍ୟର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଦେଶ ପାଇଁ ଆତ୍ମବଳି ଦେଇଥିବା ଏ ବୀର ଯବାନ ଶହୀଦମାନଙ୍କ ପାଇଁ ଛାତ୍ରଛାତ୍ରୀମାନେ 2 ମିନିଟ୍ ନୀରବ ପ୍ରାର୍ଥନା କରିବେ ବୋଲି ତାଙ୍କର ଅନୁରୋଧ ରଖିଛନ୍ତି ଏବଂ ଦେଶ ପ୍ରେମ ପାଇଁ ଯେଉଁମାନେ ଆତ୍ମ ମାନେ ସେମାନଙ୍କ ଭିତରେ ନିଜର ପ୍ରେରଣା ତିଆରି କରିଥିବେ, ଏଥିପାଇଁ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଧନ୍ୟବାଦ।
ଭୁବନେଶ୍ୱରରୁ ଅଜେଶ ମଲ୍ଲିକ ଓ ମାନସ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।